ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛ? ନିଶ୍ଚିତ ଭଲରେ ଥିବ। ତ ପିଲାମାନେ, ଆଜିର ଏଇ କ୍ଲାସରେ ତୁମର ସାମାଜିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଜାନା ହେଉଛି ସାର୍ବଜନୀନ ମତଦାନ ଏବଂ ଭାରତର ନିର୍ବାଚନ ବ୍ୟବସ୍ଥା। ତ ଏହି ପାଠର ପିଲାମାନେ ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ଏହା ପୂର୍ବରୁ ଏହି ପାଠର ଯେଉଁ ସାରାଂଶ ଆମେ ପିଲାମାନେ ପଢ଼ିଛେ ପୁରା ଗୋଟେ ଭିଡ଼ିଓରେ, ଯଦି ଦେଖିନ ତେବେ ସେ ଭିଡ଼ିଓଟା ଆଗ ଦେଖିବ, ତାପରେ ପ୍ରଶ୍ନ ଉତ୍ତର ଭିଡ଼ିଓଟା ଦେଖିପାରିବ। ତ ସେଇ ଭିଡ଼ିଓଟା ଦେଖିବା ପାଇଁ ତମକୁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ କିମ୍ବା I କାର୍ଡ଼ରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତମକୁ ଲିଙ୍କ୍ ମିଳିଯିବ, ସେଠାରେ କ୍ଲିକ୍ କରି ତମେ ଦେଖିପାରିବ। ଠିକ୍ ଅଛି, ତ ଚାଲ ଆଉ ଅଧିକ ଡେରି କରିବା ନାହିଁ, ଆରମ୍ଭ କରିବା ଆଜିର ଏଇ ପ୍ରଶ୍ନ ଉତ୍ତର କ୍ଲାସକୁ। ଦେଖ ପିଲେ, ଏଥିରେ ଟୋଟାଲ ତମର 9ଟା ପ୍ରଶ୍ନ ଦେଇଛି, ସବୁ ଯାକ ପ୍ରଶ୍ନ ଉତ୍ତର ଆମେ ଦେଖିବା। 1 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଲା, ଏକ ସୁସ୍ଥ ଗଣତନ୍ତ୍ର ନିମନ୍ତେ, ଗୋଟେ ସୁସ୍ଥ ବା ଗୋଟେ ଭଲ ଗଣତନ୍ତ୍ର ନିମନ୍ତେ ଯେ ଆମର ସାର୍ବଜନୀନ ସାବାଳକ ମତଦାନ, ଯାହାକୁ ଆମେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ବା ୟୁନିଭର୍ସାଲ ଆଡଲ୍ଟ ସଫରେଜ ବୋଲି ଯାହାକୁ ଆମେ କହୁଛେ, ତ ସୁସ୍ଥ ଗଣତନ୍ତ୍ର ନିମନ୍ତେ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ଦେଖ ପିଲେ, କ୍ୱେଶ୍ଚନ 1ର ଆନ୍ସର। ତ ପିଲାମାନେ, ସାର୍ବଜନୀନ ସାବାଳକ ମତାଧିକାର ବା ମତଦାନ, ଯାହାକୁ ଆମେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ବୋଲି କହୁଛେ, ଏହାର ଅର୍ଥ ହେଉଛି କ'ଣ ଜାଣିଛ ନା? ଏହାର ଅର୍ଥ ହେଉଛି ଯେ ଲୋକମାନଙ୍କର ଯେଉଁ ବି ଜାତି ହେଇଥାଉ ନା କାହିଁକି, ଲିଙ୍ଗ ଯାହା ହେଇଥାଉ ନା କାହିଁକି, ଧର୍ମ କିମ୍ବା ସମ୍ପତ୍ତି ଯାହା ଥାଉ ନା କାହିଁକି, ଏସବୁ ନିର୍ବିଶେଷରେ ପ୍ରତ୍ୟେକ ସାବାଳକ ନାଗରିକ, ସାବାଳକ ନାଗରିକ କାହାକୁ କୁହାହବ ନା 18 ବର୍ଷରୁ ଉର୍ଦ୍ଧ୍ୱ। ତ ପ୍ରତ୍ୟେକ ସାବାଳକ ନାଗରିକଙ୍କର ଭୋଟ ଦେବାର ଅଧିକାର ଅଛି। କିନ୍ତୁ ମନେ ରଖିଥ ପିଲାମାନେ, ସାବାଳକ ଯେଉଁ ଜିନିଷଟା ପ୍ରଥମେ ପ୍ରଥମେ 21 ବର୍ଷ ଥିଲା, ତାପରେ କିଛି ବର୍ଷ ପରେ 21ଟାକୁ କମେଇକିରି 18 ବର୍ଷ କରାହେଲା। ଠିକ ଅଛି, ତ ସାବାଳକ ନାଗରିକଙ୍କର ଭୋଟ ଦେବାର ଅଧିକାର ଅଛି। ଆଉ ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସମାନ ଅଂଶଗ୍ରହଣ ନିଶ୍ଚିତ କରେ ଆଉ ସମାଜର ସମସ୍ତ ବର୍ଗଙ୍କୁ ପ୍ରତିନିଧିତ୍ୱ ପ୍ରଦାନ କରେ ଏବଂ ନେତାମାନଙ୍କୁ ଜନସାଧାରଣଙ୍କ ନିକଟରେ ଦାୟୀ କରିଥାଏ। ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖ ପିଲେ, 2 ନମ୍ବର କ୍ୱେଶ୍ଚିନ୍, ଗୁପ୍ତ ମତଦାନର ଅର୍ଥ କ'ଣ? ଗୁପ୍ତ ମତଦାନର ଅର୍ଥ କ'ଣ? ଏହା ଗଣତନ୍ତ୍ର ନିମନ୍ତେ କାହିଁକି ଆବଶ୍ୟକ? ତ କ୍ୱେଶ୍ଚିନ୍ ନମ୍ବର 2 ଦେଖ, କ୍ୱେଶ୍ଚିନ୍ ନମ୍ବର 2। ତ ଗୁପ୍ତ ମତଦାନର ଅର୍ଥ ହେଉଛି ପିଲାମାନେ ଯେ ବ୍ୟକ୍ତିଗତ ବା ଗୋପନୀୟ ଭାବରେ ଭୋଟ ଦେବା। ବ୍ୟକ୍ତିଗତ ବା ଗୋପନୀୟ ଭାବରେ ଭୋଟ ଦେବା ମିନ୍ସ ତମେ ଭୋଟ ଦେଲା ଆସି ଅନ୍ୟ କୌଣସି ବି ଲୋକ, ତମ ବ୍ୟତୀତ ଅନ୍ୟ କୌଣସି ବି ଲୋକ ଜାଣିବ ନାହିଁ, ତାକୁ ଆମେ ଗୁପ୍ତ ମତଦାନ ବୋଲି କହିବା। ତ ବ୍ୟକ୍ତିଗତ ବା ଗୋପନୀୟ ଭାବରେ ଲୁଚିକି ଭୋଟ ଦେବା, ଯେପରି କେହି ଜାଣିପାରିବେ ନାହିଁ ଯେ ଜଣେ ବ୍ୟକ୍ତି କାହାକୁ ଭୋଟ ଦେଇଛନ୍ତି। ଆଚ୍ଛା, କାହିଁକି ଗୁରୁତ୍ୱପୂର୍ଣ୍ଣ ନା ଗଣତନ୍ତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ କାରଣ ଏହା ବୋଲେ ଏଇ ଯୋଉ ଗୁପ୍ତ ମତଦାନ ବ୍ୟବସ୍ଥାଟା ଭୋଟରମାନଙ୍କୁ ମାନସିକ ଚାପ କିମ୍ବା ଧମକ ଚମକରୁ ରକ୍ଷା କରିଥାଏ ଏବଂ କୌଣସି ଭୟ ବା ପ୍ରଭାବ ବିନା ଲୋକଙ୍କୁ ଭୋଟ ଦେବାକୁ ସୁଯୋଗ ଦେଇ ମୁକ୍ତ ଆଉ ନିରପେକ୍ଷ ନିର୍ବାଚନ ନିଶ୍ଚିତ କରିଥାଏ। ଠିକ ଅଛି, ଚାଲ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ପ୍ରତ୍ୟକ୍ଷ ନିର୍ବାଚନ ଆଉ ପରୋକ୍ଷ ନିର୍ବାଚନ ବା ପ୍ରତ୍ୟକ୍ଷ ମତଦାନ ବା ପରୋକ୍ଷ ମତଦାନର ଗୋଟେ ଗୋଟେ ଉଦାହରଣ ଦିଅ ବୋଲି କହିଛି କ୍ୱେଶ୍ଚିନ୍ ନମ୍ବର 3ରେ। ତ ଦେଖ, ପ୍ରତ୍ୟକ୍ଷ ନିର୍ବାଚନ ଯାହାକୁ ଆମେ ଡାଇରେକ୍ଟ ଇଲେକ୍ସନ ବୋଲି କହିବା, ତ ପ୍ରତ୍ୟକ୍ଷ ନିର୍ବାଚନରେ ନାଗରିକମାନେ ସେମାନେ ନିର୍ବାଚିତ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କୁ ବା କ୍ୟାଣ୍ଡିଡେଟମାନଙ୍କୁ ସିଧାସଳଖ ଯାଇକି ଭୋଟ ଦିଅନ୍ତି। ଉଦାହରଣ ସ୍ୱରୂପ ଲୋକସଭା ଇଲେକ୍ସନ କିମ୍ବା ରାଜ୍ୟ ବିଧାନସଭା ଇଲେକ୍ସନ କିମ୍ବା ଯେଉଁ ଗ୍ରାମ ପଞ୍ଚାୟତ କିମ୍ବା ସହରାଞ୍ଚଳ ଯେଉଁ ଇଲେକ୍ସନ ରହୁଛି, ସେ ନିର୍ବାଚନ ଗୁଡ଼ିକରେ ମୁଖ୍ୟତଃ ପ୍ରତ୍ୟକ୍ଷ ନିର୍ବାଚନ ହୁଏ। ମିନ୍ସ ଲୋକମାନେ ସିଧାସଳଖ ଯାଆନ୍ତି। ଲୋକର ଅର୍ଥ ହେଉଛି 18 ବର୍ଷ ବୃଦ୍ଧ ସାବାଳକମାନେ ସିଧାସଳଖ ଭୋଟଦାନ କେନ୍ଦ୍ରକୁ ଯାଆନ୍ତି ଆଉ ନିଜର ପ୍ରତିନିଧିକୁ ଭୋଟ ଦିଅନ୍ତି। ତ ଏଠାରେ ଭୋଟରମାନେ ସାର୍ବଜନୀନ ସାବାଳକ ମତାଧିକାର ମାଧ୍ୟମରେ ସେମାନଙ୍କର ପ୍ରତିନିଧିମାନଙ୍କୁ ନିଜେ ବାଛନ୍ତି। ଯଦି ଆମେ ପରୋକ୍ଷ ନିର୍ବାଚନ ବା ଇନଡାଇରେକ୍ଟ ଇଲେକ୍ସନ କଥା ଯଦି କହିବା, ଏଥିରେ ଲୋକମାନେ ସିଧାସଳଖ ଯାଇ ଭୋଟ ଦିଅନ୍ତି ନାହିଁ। ଲୋକମାନେ ଯାହାକୁ ଭୋଟ ଦେଇଥିବେ, ଯେଉଁମାନଙ୍କୁ ଆମେ ପ୍ରତିନିଧି ବୋଲି କହିବା ବା ନିର୍ବାଚିତ ପ୍ରତିନିଧି ବୋଲି କହିବା, ତ ପରୋକ୍ଷ ନିର୍ବାଚନରେ କିଏ ଯାଇକି ଭୋଟ ଦେବ ନା ନିର୍ବାଚିତ ପ୍ରତିନିଧି ମାନେ ଯାଇକି ଭୋଟ ଦେବେ, ଅର୍ଥାତ୍ ନେତାମାନେ ଯାଇକି ଭୋଟ ଦେବେ। ଠିକ ଅଛି, ତ ଜଣେ ନେତା କିମ୍ବା ପ୍ରତିନିଧିଙ୍କୁ ଭୋଟ ଦିଅନ୍ତି। ତ ନିର୍ବାଚିତ ପ୍ରତିନିଧିମାନେ ଯାଆନ୍ତି, ନେତା ପ୍ରତିନିଧିମାନଙ୍କୁ ବାଛିବା ପାଇଁ ଭୋଟ ଦିଅନ୍ତି। ତ ଭାରତରେ ମୁଖ୍ୟତଃ ପରୋକ୍ଷ ନିର୍ବାଚନ ମୁଖ୍ୟତଃ କାହା କାହା ପାଇଁ ହେଉଛି? ରାଷ୍ଟ୍ରପତି ପାଇଁ, ଉପରାଷ୍ଟ୍ରପତି ପାଇଁ ଆଉ ରାଜ୍ୟସଭାର ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କ ପାଇଁ ମୁଖ୍ୟତଃ ପରୋକ୍ଷ ନିର୍ବାଚନ ହେଉଛି। ତ ଏହି କ୍ଷେତ୍ରରେ କୋଉମାନେ ଭୋଟ ଦେବେ? ମାନେ ରାଷ୍ଟ୍ରପତିଙ୍କୁ, ଉପରାଷ୍ଟ୍ରପତିଙ୍କୁ ଆଉ ରାଜ୍ୟସଭାର ସଦସ୍ୟମାନଙ୍କୁ ଭୋଟ କିଏ ଦେବ ନା ଆମର ସଂସଦର ଯେଉଁ ସଦସ୍ୟ ଅଛନ୍ତି, ଏମପି ମାନେ ଅଛନ୍ତି, ମାନେ ଲୋକସଭା ଆଉ ମାନେ ଲୋକସଭାର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଭୋଟ ଦେବେ। ଆଉ ବିଧାନସଭାର ଯେଉଁ ସଦସ୍ୟ ଅଛନ୍ତି, ଏମପି, ସରି, ଯାହାକୁ ଆମେ ଏମଏଲଏ କହିବା, ସେମାନେ ମୁଖ୍ୟତଃ ଲୋକମାନଙ୍କର ବିହାଫରେ ବା ଲୋକମାନଙ୍କ ପାଇଁ ଏମାନେ ଯାଇକରି ଭୋଟ ଦେବେ। 4 ନମ୍ବର କ୍ୱେଶ୍ଚିନ୍, ଲୋକସଭା ସାଂସଦ, ଯାହାକୁ ଆମେ ଲୋୟର ହାଉସ୍, ସଂସଦର ଲୋୟର ହାଉସ୍ ବୋଲି ଆମେ କହିବା, ତ ଲୋକସଭା ସାଂସଦର ନିର୍ବାଚନ ଆଉ ରାଜ୍ୟସଭା ସଂସଦର ନିର୍ବାଚନ କିପରି ଭିନ୍ନ ଅଟେ? ମାନେ ଲୋକସଭାର ସଦସ୍ୟ ମାନଙ୍କୁ ଯେଉଁ ଆମେ ଭୋଟ ଦେଇ ଜିତଉଛେ ଆଉ ରାଜ୍ୟସଭାର ସଦସ୍ୟ ମୁଖ୍ୟତଃ ପରୋକ୍ଷ ଭାବରେ, ତ ଲୋକସଭା ସଦସ୍ୟ ଏଇଟା ପ୍ରତ୍ୟକ୍ଷ, ଏଇଟା ତ ପରୋକ୍ଷ, ଏଇଟା ତ ଗୋଟେ ପଏଣ୍ଟ ମୁଁ କହିଦେଲି। ତ କ'ଣ ଡିଫରେଣ୍ଟ ଅଛି ଏଇଟା ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖ। ତ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି, ମିନ୍ସ ଲୋକମାନେ ସିଧାସଳଖ ଯାଇ ଭୋଟ ଦିଅନ୍ତି। କୋଉମାନେ ଭୋଟ ଦିଅନ୍ତି ନା 18 ବର୍ଷ ବା ତାଠୁ ଅଧିକ ବୟସର ସମସ୍ତ ନାଗରିକ ସେମାନଙ୍କର ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ ଭାବେ, ମାନେ ପ୍ରତିନିଧିମାନଙ୍କୁ ସିଧାସଳଖ ଯାଇକି ଭୋଟ ଦିଅନ୍ତି। ଆଉ ଯିଏ ସର୍ବାଧିକ ଭୋଟ ପାଇଥିବ ସିଏ ହେଇଯିବ ସଂସଦର ସଦସ୍ୟ ବା MP ହୋଇଯିବ। ଅନ୍ୟପକ୍ଷେ ଯଦି ମୁଁ ରାଜ୍ୟସଭା କଥା କହିବି, ତ ଏହାର ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ବା ମନୋନୀତ ହୋଇଯାଆନ୍ତି। ଆଉ ରାଜ୍ୟସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ଭୋଟ ପାଆନ୍ତି ନାହିଁ। ମୁଖ୍ୟତଃ ଯେଉଁ ରାଜ୍ୟର ଯେଉଁ ବିଧାୟକମାନେ ଥାଆନ୍ତି, ସେ ରାଜ୍ୟର ରାଜ୍ୟସଭାର ସଦସ୍ୟମାନଙ୍କୁ ଭୋଟ ଦିଅନ୍ତି, MLA ମାନେ ଭୋଟ ଦିଅନ୍ତି। ସମାଜ ପ୍ରତି ସେମାନଙ୍କର ବିଶେଷ ଅବଦାନ ପାଇଁ କିଛି ସଦସ୍ୟଙ୍କୁ, ଯେମିତିକି 245ଟା ପିଲାମାନେ ରାଜ୍ୟସଭା ସିଟ୍ ଅଛି, ତା ଭିତରୁ 233ଟା ପାଇଁ ଏମିତି ଭୋଟ ହେବ, ମାନେ ଇନଡାଇରେକ୍ଟ ଇଲେକ୍ସନ ବା ପରୋକ୍ଷ ନିର୍ବାଚନ ହେବ। ଆଉ 12ଟା ପାଇଁ କୌଣସି ଇଲେକ୍ସନ ହେବ ନାହିଁ। ଏ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ ମଧ୍ୟ କରିଥାନ୍ତି। କ୍ୱେଶ୍ଚନ ନମ୍ବର 5 ଦେଖ। ଆଚ୍ଛା କହିଲ, ତୁମ ମତରେ ଏ ଯେଉଁ ଆଗ କ'ଣ ହେଉଥିଲା ପିଲାମାନେ, ଯେଉଁ MP MLA ଇଲେକ୍ସନରେ କାଗଜ ବେଲେଟ୍ ପେପର ମାଧ୍ୟମରେ ଇଲେକ୍ସନ ହେଉଥିଲା, କିନ୍ତୁ ଏବେ electronic voting machine ଯାହାକୁ ଆମେ EVM ବୋଲି କହିବା, ତ ବର୍ତ୍ତମାନ EVM machine ମାଧ୍ୟମରେ ଭୋଟ ହେଉଛି। ଆଗ ବେଲେଟ୍ ପେପର ମାଧ୍ୟମରେ ଭୋଟ ହେବାର, କିନ୍ତୁ ଏବେ EVM machine ମାଧ୍ୟମରେ ଭୋଟ ହେଉଛି। ତ କାଗଜ ବେଲେଟ୍ ଠାରୁ EVM machine ଅଧିକ ଗ୍ରହଣୀୟ କାହିଁକି? କାହିଁକି ଅଧିକ ଗ୍ରହଣୀୟ? ଦେଖ ପିଲେ, ତାର 5-6ଟା କାରଣ ଅଛି। ତ ବାଲାଟ ପେପର ତୁଳନାରେ EVM ର ସୁବିଧା ଗୁଡ଼ିକ ହେଲା ଯେ EVM ରେ ଯଦି ଆମେ ଇଲେକ୍ସନ କରିବା ତ ଦ୍ରୁତ ଗଣତି ହେବ, ମାନେ ଇଲେକ୍ସନ ସରିଲା ପରେ ଯେଉଁ ଭୋଟ ଗଣିବା ବହୁତ ସ୍ପିଡ ହେଇଯିବ। ତ ଗଣତି ଇଲେକ୍ଟ୍ରୋନିକ୍ସ ପଦ୍ଧତିରେ ହୋଇଥିବାରୁ ଫଳାଫଳ ଶୀଘ୍ର ଘୋଷଣା କରାଯାଇପାରିବ। ସେକେଣ୍ଡ ପଏଣ୍ଟ ହେଲା, EVM ମେସିନରେ ଯଦି ଆମେ କରିବା ତେବେ ଅଧିକ ଟଙ୍କା ଖର୍ଚ୍ଚ ହେବନି, ମାନେ ବ୍ୟୟବହୁଳ ବହୁତ କମିଯିବ, କାହିଁକିନା କାଗଜ, ଛପା, ପରିବହନ ଖର୍ଚ୍ଚ କିଛି ହେଲେ ରହିବ ନାହିଁ। ତିନି ହେଲା ପୁନଃ ବ୍ୟବହାର ଯୋଗ୍ୟ, ମାନେ ଗୋଟେ EVM ମେସିନକୁ ଆମେ ବାରମ୍ବାର ବ୍ୟବହାର କରିପାରିବା, ମାନେ ପ୍ରତି 5 ବର୍ଷ ଯେଉଁ ଇଲେକ୍ସନ ହେଉଛି ସେ ମେସିନକୁ ଆମେ ବାରମ୍ବାର ବ୍ୟବହାର କରିପାରିବା। ତ EVM ଗୁଡ଼ିକ ଏକାଧିକ ଥର ବ୍ୟବହାର କରାଯାଇପାରିବ। ଆବଶ୍ୟକତା ଅନୁଯାୟୀ ଏହାକୁ କେବଳ କାଲିବ୍ରେଟ୍ କରିବାକୁ ପଡ଼ିବ, ମିନ୍ସ ତାର ଅଛି ଗୋଟେ କାଲିବ୍ରେଟର ମିନିଂ ଅଲଗା ଅଛି ପିଲାମାନେ, ଖାଲି ମନେ ରଖିଥ ଯେ ପ୍ରତିବର୍ଷ କେବଳ ସେଇ EVM machine ଗୁଡ଼ିକୁ ଟିକେ ଅପଡେଟ୍ କରିବା ଦରକାର, କାଲିବ୍ରେଟ୍ କରିବା ଦରକାର, ନହେଲେ ସେଇ ସେମ୍ ଜିନିଷଟାକୁ ହିଁ ବ୍ୟବହାର କରିବ। କିନ୍ତୁ ବେଲେଟ୍ ପେପରରେ ସେମିତି ହେବନି, ଥରେ ବ୍ୟବହାର ହେଲା ବେଲେ ସେ ପେପର ଗଲା। ଆଉ ଏଥିରେ ପିଲାମାନେ ତ୍ରୁଟି ହ୍ରାସ କମିଯିବ, ମାନେ ଭୁଲ ହେବ ନାହିଁ। ତ ଗଣତିରେ ମାନବୀୟ ତ୍ରୁଟିକୁ ସର୍ବନିମ୍ନ କରାଯାଇପାରିବ। ତା ଆସିଲା ପରିବେଶ ଅନୁକୂଳ, କାଗଜର ଆବଶ୍ୟକତା ନଥିବା ଯୋଗୁଁ ତେଣୁ ଏହାଦ୍ୱାରା ଗଛ ବଞ୍ଚାଇ ପାରିବ, ମାନେ ଗଛ ବେଶୀ କଟାଯିବ ନାହିଁ। ଜାଲିଆତି ମଧ୍ୟ ରୋକି ହେଇଯିବ ପିଲାମାନେ, ଅବୈଧ କିମ୍ବା ଟେମ୍ପରିଂ ହୋଇଥିବା ଭୋଟର ସମ୍ଭାବନାକୁ ମଧ୍ୟ ହ୍ରାସ କରିଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 6 ଦେଖ। ଭାରତର କେତେକ ସହରାଞ୍ଚଳରେ, ଭାରତର ଯେଉଁ ସହରରେ ଯେଉଁ ଲୋକ ରହୁଛନ୍ତି ବା ଯେଉଁ ମତଦାତା ରହୁଛନ୍ତି ତାଙ୍କ ସଂଖ୍ୟା କମିବା ଲାଗିଛି, ମାନେ ଗ୍ରାମାଞ୍ଚଳ ଲୋକମାନେ ବେଶୀ ଯାଉଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ସହରର ଲୋକମାନେ ଭୋଟ ଦେବାକୁ ଯାଉନାହାନ୍ତି। ଏହାର କାରଣ କ'ଣ ହୋଇପାରେ? କାହିଁକି ସହର ଲୋକମାନେ ଭୋଟ ଦେବାକୁ ଯାଉନାହାନ୍ତି? ତାପରେ ସହର ଲୋକମାନେ ଯେପରି ଅଧିକ ଭୋଟ ଦେବେ ବା ସେମାନଙ୍କୁ ଉତ୍ସାହିତ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ? କ୍ୱେଶ୍ଚିନ୍ ନମ୍ବର 6 ଦେଖ। ତ ଉତ୍ତର, ତ ଅନେକ କାରଣ ଯୋଗୁଁ ଭାରତର କେତେକ ସହରାଞ୍ଚଳରେ ଭୋଟରଙ୍କ ସଂଖ୍ୟା ହ୍ରାସ ପାଇଛି। ଏଗୁଡ଼ିକ ମଧ୍ୟରେ ବା କେଉଁ କେଉଁ କାରଣ ଯୋଗୁଁ ସେ କାରଣ ଯାକ ଲେଖିବା। ଗୋଟେ ହେଲା ଭୋଟରଙ୍କ ଉଦାସୀନତା, ମାନେ ଇଚ୍ଛା ହେଉନି ଭୋଟ ଦେବା ପାଇଁ। ଦ୍ୱିତୀୟ ହେଲା ସଚେତନତାର ଅଭାବ। ତୃତୀୟ ହେଲା ସହର ରହୁଥିବା ଲୋକମାନଙ୍କର ବ୍ୟସ୍ତବହୁଳ ଜୀବନ, ମାନେ କାମ ପ୍ରବଳ। ଚତୁର୍ଥ ହେଲା ରାଜନୈତିକ ପ୍ରାର୍ଥୀ ବା ନିର୍ବାଚନ ପ୍ରକ୍ରିୟା ପ୍ରତି ନିରାଶ, ଅର୍ଥାତ ହଁ କ'ଣ ଭୋଟ ଦେବ, କିଏ ଠିଆ ହେଇଛି, କେଉଁ କାମ କରିଦେବ, ଏମିତି ମନୋଭାବ ସବୁ ଆସୁଛି। ତ କେତେକ ଲୋକ ଏହା ମଧ୍ୟ ଅନୁଭବ କରନ୍ତି ଯେ ସେମାନଙ୍କର ଗୋଟିଏ ଭୋଟ କୌଣସି ପରିବର୍ତ୍ତନ ଆଣିବ ନାହିଁ। ତ ଏମିତି ସମସ୍ତେ ଭାବିବା ଦ୍ୱାରା କେହି ମଧ୍ୟ ଭୋଟ ଦେବାକୁ ଯାଉନାହାନ୍ତି। ଆମେ କ'ଣ କରିପାରିବା ନା ଅଧିକ ଲୋକଙ୍କୁ ଭୋଟ ଦେବାକୁ ଉତ୍ସାହିତ କରିବା ପାଇଁ ଅଭିଯାନ ମାଧ୍ୟମରେ ବା ଆୱାରନେସ୍ ମାଧ୍ୟମରେ ଭୋଟର ସଚେତନତା ବୃଦ୍ଧି କରିବା, ଅନଲାଇନ୍ ପଞ୍ଜୀକରଣ କରିବା ଆଉ ମତଦାନ କେନ୍ଦ୍ର ଗୁଡ଼ିକରେ ଉତ୍ତମ ଭଲ ସୁବିଧା ସହିତ ମତଦାନ ପ୍ରକ୍ରିୟାକୁ ସହଜ କରିବା ଏବଂ ଶିକ୍ଷାଗତ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକମାନଙ୍କ ଅଂଶଗ୍ରହଣକୁ ଉତ୍ସାହିତ କରିବା ପରି ପଦକ୍ଷେପ ସହାୟକ ହୋଇପାରିବ। ଏହା ସହିତ ରାଜନୀତିରେ ସ୍ୱଚ୍ଛତା ଆଉ ଜବାବଦେହିତା ନିଶ୍ଚିତ କରିବା, ଅର୍ଥାତ୍ ଯିଏ ଯେଉଁ ପଲିଟିକାଲ ପାର୍ଟି ଥିବ କିମ୍ବା ଯେଉଁ ନେତା ଥିବ ଯାହାକୁ ଆମେ ଭୋଟ ଦେଇଥିବା, ସିଏ ଆମ ପାଖରେ ଆନ୍ସରେବୁଲ ହେବ, ଆମେ ତାକୁ ପ୍ରଶ୍ନ ପଚାରିଲେ ସିଏ ଆନ୍ସର ଦେବ, ଦ୍ୱାରା ବିଶ୍ୱାସ ସୃଷ୍ଟି ହୋଇପାରିବ ଏବଂ ନାଗରିକମାନଙ୍କୁ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ପ୍ରେରିତ କରିବ। ଲୋକସଭା ସଦସ୍ୟ ସଂଖ୍ୟାର ଲୋକସଭା ସଦସ୍ୟ ସଂଖ୍ୟାର ଯେଉଁ 543ଟା ପିଲାମାନେ ସିଟ୍ ଅଛି, ଅବଶ୍ୟ 2ଟା ରାଷ୍ଟ୍ରପତି ମନୋନୀତ କରନ୍ତି, କିନ୍ତୁ 543ଟା ପାଇଁ ଇଲେକ୍ସନ ହେଉଛି। ତ ଲୋକସଭାର ସଦସ୍ୟ ସଂଖ୍ୟାର ଏକ ନିର୍ଦ୍ଦିଷ୍ଟ ଅଂଶ ପିଲାମାନେ ତଫସିଲଭୁକ୍ତ ଜାତିର ଅର୍ଥ ହେଉଛି ସେଡ୍ୟୁଲ୍ କାଷ୍ଟ, ଆଉ ତଫସିଲଭୁକ୍ତ ଜନଜାତିର ଅର୍ଥ ହେଉଛି ସେଡ୍ୟୁଲ୍ ଟ୍ରାଇବ୍। ତ କିଛି ସିଟ୍ ଏସ୍ସି ମାନଙ୍କ ପାଇଁ ଆଉ କିଛି ସିଟ୍ ଏସ୍ଟି ମାନଙ୍କ ପାଇଁ ସିଟ୍ ସଂରକ୍ଷିତ ବା ରିଜର୍ଭ ହେଇକିରି ଅଛି। କାହିଁକି ଅଛି ତାକୁ ଲେଖ ବୋଲି ସେ କହିଛି। କାହିଁକି ସେମାନଙ୍କ ପାଇଁ ରିଜର୍ଭ କରାଯାଇଛି ଦେଖ ପିଲେ। ତ ସଂସଦରେ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି, ଯାହାକୁ ଆମେ କହିବା ତପସିଲଭୁକ୍ତ ଜାତି ବା ତପସିଲଯୁକ୍ତ ଜନଜାତିଙ୍କ ଉପଯୁକ୍ତ ପ୍ରତିନିଧିତ୍ୱ ନିଶ୍ଚିତ କରିବା ପାଇଁ ଲୋକସଭାରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ବା ନିର୍ଦ୍ଦିଷ୍ଟ ସଂଖ୍ୟକ ଆସନ ସଂରକ୍ଷିତ ରହିଥାଏ। ଏହି ସମ୍ପ୍ରଦାୟ, ଏଇ ଯେଉଁ ଏସ୍ସି ଆଉ ଏସ୍ଟି ଯେଉଁ ଅଛନ୍ତି, ଏମାନଙ୍କର ଗୋଟେ ଐତିହାସିକ ଭେଦଭାବ ରହିଛି। ଯେମିତି ଅତୀତରେ ଏମାନଙ୍କୁ, ଏଇ ଏସ୍ସି ଲୋକମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର ହୋଇଛି, ତ ଭେଦଭାବ ହେଇଛି ଆଉ ସାମାଜିକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହା ରାଜନୀତିରେ ସେମାନଙ୍କର ଅଂଶଗ୍ରହଣକୁ ସୀମିତ କରିଥିଲା ଅତୀତରେ। ତ ସଂରକ୍ଷଣ ସେମାନଙ୍କୁ, ଏଇ ଯେଉଁ ରିଜର୍ଭେସନ କରାଗଲା, ଏଇ ଯେଉଁ ସଂରକ୍ଷଣ କରାଗଲା, ସେମାନଙ୍କୁ ଆଇନ ପ୍ରଣୟନ ପ୍ରକ୍ରିୟାରେ ସ୍ୱର ଉତ୍ତୋଳନ କରିବାରେ ସାହାଯ୍ୟ କରେ ଆଉ ସମାନତାକୁ ପ୍ରୋତ୍ସାହନ କରେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନଙ୍କର ଅନ୍ତର୍ଭୁକ୍ତୀକରଣକୁ ସମର୍ଥନ ମଧ୍ୟ କରେ। ଚାଲ ବୋଲେ କ୍ୱେଶ୍ଚନ ନମ୍ବର 8 ଦେଖିବା। ଦେଖ ବୋଲେ ଆମେ ଅନୁଭବ କରୁଥିବା ନିର୍ବାଚନକୁ ସାମାଜିକ ଗଣମାଧ୍ୟମ କେତେକାଂଶରେ ପରିବର୍ତ୍ତନ କରୁଛି। ସାମାଜିକ ଗଣମାଧ୍ୟମ କହିଲେ ପିଲାମାନେ କ'ଣ ବୁଝିବା? ହ୍ୱାଟ୍ସଅପ୍ ହବ, ଫେସବୁକ୍ ହବ, ୟୁଟ୍ୟୁବ୍ ହବ, ଟେଲିଗ୍ରାମ ହବ, ତା ସହିତ ଆମର ଟ୍ୱିଟର ହବ, ଇନଷ୍ଟାଗ୍ରାମ ହବ, ଏ ଯାକୁ ସାମାଜିକ ଗଣମାଧ୍ୟମ କୁହାଯାଏ। ତ ଆମେ ଅନୁଭବ କରୁଥିବା ନିର୍ବାଚନକୁ ସାମାଜିକ ଗଣମାଧ୍ୟମ କେତେକାଂଶରେ ପରିବର୍ତ୍ତନ କରୁଛି। ହୃଦୟଗାମୀ ନିର୍ବାଚନ ଯେମିତିକି ରିଲ୍ ମାଧ୍ୟମରେ, ଯେମିତି ପିଲା ଡ୍ୟାନ୍ସକୁ ରିଲ୍ ମାଧ୍ୟମରେ ପରିବେଷଣ କରାହେଉଛି, ଇଲେକ୍ସନକୁ ମଧ୍ୟ ବା ଯେକୌଣସି ପଲିଟିକାଲ ପାର୍ଟି ନିଜର ପ୍ରପଗାଣ୍ଡା ସ୍ପ୍ରେଡ୍ କରିବା ପାଇଁ ମଧ୍ୟ ରିଲ୍ ମାଧ୍ୟମରେ, ଭାଷଣ ମାଧ୍ୟମରେ ମଧ୍ୟ, ଇନଷ୍ଟାଗ୍ରାମ ଆଉ ଟ୍ୱିଟରର ରାଜନୈତିକ ତର୍କ ପର୍ଯ୍ୟନ୍ତ ସବୁ ହେଉଛି। ମାତ୍ର ଏହା କ'ଣ ଗଣତନ୍ତ୍ରକୁ ସମୃଦ୍ଧ କରୁଛି ନା ଅଧିକ କନଫ୍ୟୁଜନ ବା ଗୋଳମାଳିଆ କରୁଛି? ତୁମ ମତରେ ଦୁଇ ଜଣ ଦଳ ହୋଇ ଆଲୋଚନା କର। ଆଜିର ଡିଜିଟାଲ ଦୁନିଆରେ ନିର୍ବାଚନ ବ୍ୟବସ୍ଥାର ସୁଫଳ କ'ଣ ସବୁ ବା ସୁଫଳ ସବୁ କ'ଣ, ଏସବୁର କ'ଣ ପ୍ରତିବନ୍ଧକ ରହିଛି ଆଉ ଏହାର ଭବିଷ୍ୟତ କିପରି ରହିବ, ଏ ବିଷୟରେ ଲେଖ ବୋଲି ସେ କହିଛି। ତ ଚାଲ କ୍ୱେଶ୍ଚନ ନମ୍ବର 8 ଦେଖିବା। କ୍ୱେଶ୍ଚନ ନମ୍ବର 8, ତ ନିର୍ବାଚନ ଏବଂ ଗଣତନ୍ତ୍ରରେ ସୋସିଆଲ ମିଡ଼ିଆର ଆଗ ଦେଖିବା ସୁବିଧା କ'ଣ ହେଉଛି। ପ୍ରଥମେ ହେଲା ବ୍ୟାପକ ପହଞ୍ଚ ଆଉ ଅଂଶଗ୍ରହଣ। ଅର୍ଥାତ୍ ସୋସିଆଲ ମିଡ଼ିଆ ରାଜନୈତିକ ବାର୍ତ୍ତା ଗୁଡ଼ିକୁ ଏକ ବୃହତ୍ ଏବଂ ବିବିଧ, ଅର୍ଥାତ୍ ବିଭିନ୍ନ ପ୍ରକାର ଦର୍ଶକଙ୍କ ନିକଟରେ ଶୀଘ୍ର ଆଉ କମ୍ ଖର୍ଚ୍ଚରେ ପହଞ୍ଚାଇବାକୁ ସୁଯୋଗ ଦିଏ। ସେକେଣ୍ଡ ଆସିଲା ରାଜନୈତିକ ଅଂଶଗ୍ରହଣ ବୃଦ୍ଧି। ଅଧିକ ଲୋକ, ବିଶେଷ କରି ଯୁବପିଢ଼ି ଇନଷ୍ଟାଗ୍ରାମ ଆଉ ଟ୍ୱିଟର ପରି ପ୍ଲାଟଫର୍ମ ମାଧ୍ୟମରେ ରାଜନୈତିକ ଆଲୋଚନା ଆଉ ପ୍ରଚାରରେ ଅଂଶଗ୍ରହଣ କରୁଛନ୍ତି। ରିଅଲ ଟାଇମ୍ ଯୋଗାଯୋଗ ହେଉଛି, ଅର୍ଥାତ୍ ରାଜନେତାମାନେ ପାରମ୍ପରିକ ଗଣମାଧ୍ୟମକୁ ଏଡ଼େଇକିରି ଲୋକମାନଙ୍କ ସହିତ ଏହି ମଡ଼ର୍ଣ୍ଣ ଟେକ୍ନୋଲୋଜି ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ ସିଧାସଳଖ ଯୋଗାଯୋଗ କରନ୍ତି। ସ୍ୱଚ୍ଛତା ଆଉ ଜବାବଦେହିତା। ସୋସିଆଲ ମିଡ଼ିଆ କ'ଣ କରୁଛି ନା ଦୁର୍ନୀତି ଆଉ ଭ୍ରମାତ୍ମକ ସୂଚନାକୁ ପଦାରେ ପକାଇପାରେ ଆଉ ଭାଇରାଲ ବିଷୟବସ୍ତୁ ମାଧ୍ୟମରେ ରାଜନେତାମାନଙ୍କୁ ଦାୟୀ ମଧ୍ୟ କରିପାରେ। ସେକେଣ୍ଡ ଆସିଲା ନିର୍ବାଚନ ଗଣତନ୍ତ୍ରରେ ସୋସିଆଲ ମିଡ଼ିଆର ଆହ୍ୱାନ ଗୁଡ଼ିକ। ଆହ୍ୱାନ ଅର୍ଥ ହେଉଛି ଅସୁବିଧା ଗୁଡ଼ିକ। ପ୍ରଥମେ ହେଲା ଭ୍ରମାତ୍ମକ ସୂଚନା, ମିଥ୍ୟା ଖବର। ଅର୍ଥାତ୍ ଅନଲାଇନରେ ମିଛ ଖବର ବା ଦରଖଣ୍ଡିଆ ଖବର ମଧ୍ୟ ଦ୍ରୁତ ବେଗରେ ବ୍ୟାପିଯାଏ ମଧ୍ୟ। ତ ମିଥ୍ୟା ସୂଚନା ଶୀଘ୍ର ବ୍ୟାପିପାରେ, ଯାହା ମିଛ କିମ୍ବା ଅର୍ଦ୍ଧସତ୍ୟ ଆଧାରର ଭୋଟରଙ୍କୁ ପ୍ରଭାବିତ କରିପାରେ। ଟ୍ରୋଲିଂ ଆଉ ନିର୍ଯାତନା ବି ହେଉଛି। ଅନଲାଇନ୍ ଆଲୋଚନା ଗୁଡ଼ିକ ବିଷାକ୍ତ ହୋଇପାରେ, ଯାହା ସାର୍ଥକ ଅଂଶଗ୍ରହଣକୁ ପ୍ରଭାବିତ କରିପାରେ। ଅସଦ ବ୍ୟବହାର, ଅନୁପ୍ରବେଶ, ମାନିପୁଲେସନ, ଯେ ନିହିତ ସ୍ୱାର୍ଥ ଥିବା ଗୋଷ୍ଠୀ କିମ୍ବା ସ୍ୱୟଂଚାଳିତ ଆକାଉଣ୍ଟ ଗୁଡ଼ିକୁ ହସ୍ତକ୍ଷେପ ଜନମତକୁ ବଦଳାଇପାରେ ବା ଅପପ୍ରଚାର ମଧ୍ୟ କରିଦେଇପାରେ। ତା ଆସିଲା ଡିଜିଟାଲ ଯୁଗରେ ନିର୍ବାଚନର ଭବିଷ୍ୟତ। ତ ଅନଲାଇନ୍ ଆବେଦନ, ସରି, ଅନଲାଇନ୍ ମତଦାନ। ତ ମତଦାନ ସଂଖ୍ୟା ବୃଦ୍ଧି କରିବା ପାଇଁ ନିର୍ବାଚନ ଅଧିକ ଡିଜିଟାଲ ହୋଇପାରେ, ଯାହା ସୁରକ୍ଷିତ ଅନଲାଇନ୍ ମତଦାନର ସୁବିଧା କରିବ। ତା ସହିତ ଏଆଇ ଏବଂ ଡାଟା ଆନାଲିଟିକ୍ସ, ବ୍ୟକ୍ତିଗତ ବାର୍ତ୍ତା ସହିତ ଭୋଟରଙ୍କୁ ଟାର୍ଗେଟ କରିବା ପାଇଁ ପ୍ରଚାର ଗୁଡ଼ିକ ଡାଟା ଉପରେ ଅଧିକ ନିର୍ଭର କରିପାରେ। ଅଧିକ ନିୟନ୍ତ୍ରଣ, ରାଜନୈତିକ ବିଜ୍ଞାପନ, ତା ସହିତ ଭ୍ରମାତ୍ମକ ସୂଚନା ଏବଂ ଡିଜିଟାଲ ପ୍ରଚାରକୁ ପରିଚାଳନା କରିବା ପାଇଁ କଠୋର ନିୟମ ଆସିପାରେ। ହାଇବ୍ରିଡ୍ ପ୍ରଚାର, ଡିଜିଟାଲ ଓ ପାରମ୍ପରିକ ପଦ୍ଧତିର ମିଶ୍ରଣ ଭବିଷ୍ୟତର ନିର୍ବାଚନକୁ ରୂପରେଖ ଦେବ, ଯେଉଁଥିରେ ପ୍ରଯୁକ୍ତିବିଦ୍ୟା ଗ୍ରାଉଣ୍ଡ ସ୍ତରର ପଦ୍ଧତି ସହ ଜଡ଼ିତ ହେବ। ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 9କୁ ଦେଖ ପିଲାମାନେ। 9 ଦେଲା, ଏଠି ଦେଲା ଯେ ଗୋଟେ ପିଲାମାନେ ଗୋଟେ ୱେବସାଇଟ୍ର ନାଁ ଦେଇଛି indiavotes.com। ଏହି ୱେବସାଇଟ୍ ଯିବ, ସେଥିରେ ସଂସଦୀୟ କ୍ଷେତ୍ର ବା ସଂସଦୀୟ ମଣ୍ଡଳୀର କୌଣସି ଏକ ନିର୍ବାଚନ ବାଛି ତାହାକୁ ଅନୁସନ୍ଧାନ କର। ଯେ ସେହିପରି ତୁମ ରାଜ୍ୟର ଏକ ବିଧାନସଭା, ଅର୍ଥାତ୍ ସଂସଦୀୟ କ୍ଷେତ୍ର ମଣ୍ଡଳର ଅର୍ଥ ହେଉଛି ଏମ୍ପି ସିଟ୍, ମାନେ ଲୋକସଭାର, ଅର୍ଥାତ୍ ଯେକୌଣସି ଗୋଟେ ଲୋକସଭାକୁ ଚୁଜ୍ କରିବ, ମାନେ ଯେକୌଣସି ଗୋଟେ ମସିହା, ମନେକର 2024 ମସିହା ଇଲେକ୍ସନ୍ ହେଇଥିଲା, ତ 2024 ମସିହାରେ ଯେଉଁ 543ଟା ଆମର ସିଟ୍ ଅଛି, ତା ଭିତରୁ ଯେକୌଣସି ଗୋଟେ ସିଟ୍କୁ ବାଛିବ, କେଉଁ ପଲିଟିକାଲ ପାର୍ଟି ଜିତିଥିଲା, କେତେ କେତେ ଭୋଟରେ ଜିତିଥିଲା, ସେ ଜାଗାରେ ଲେଖିବ। ସେମିତି ବିଧାନସଭାର ମଧ୍ୟ ବାଛିବ, ଓଡ଼ିଶାର ବିଧାନସଭା, ତାକୁ ତା ବିଷୟରେ ମଧ୍ୟ ଲେଖିବ ବୋଲି ସେ କହିଛି। ତ ଦେଖ, ତ ଉତ୍ତର କ୍ୱେଶ୍ଚନ ନମ୍ବର 9 ଉତ୍ତର ଦେଖ। ତ ମୁଁ www.indiavotes.com ପରିଦର୍ଶନ କଲି ଏବଂ ସଂସଦୀୟ ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ଫଳାଫଳ ଅନୁସନ୍ଧାନ କଲି। ତ ପ୍ରଥମେ ସଂସଦୀୟ ନିର୍ବାଚନ ତ MP ପାଇଁ ମୁଁ 2024 ଯେଉଁ ସାଧା ନିର୍ବାଚନ ସମୟରେ ଓଡ଼ିଶାର ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ସମୀକ୍ଷା କରିଥିଲି। ଏହି ନିର୍ବାଚନରେ ବିଜେପିର ସଙ୍ଗୀତା କୁମାରୀ ସିଂହଦେଓ, ଯିଏକି ବିଜେଡ଼ିର ସୁରେନ୍ଦ୍ର ସିଂହ ଭୋଇଙ୍କୁ ପରାସ୍ତ କରିଥିଲେ 1 ଲକ୍ଷରୁ ଅଧିକ ଭୋଟରେ ଆଉ ବିଜୟୀ ହୋଇଥିଲେ। ଏଇଟା ତ କହିଲା ଲୋକସଭା। ଏବେ ଦେଖିବା ବିଧାନସଭା। ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ମୁଁ 2019 ବିଧାନସଭା ନିର୍ବାଚନରେ ଭଦ୍ରକ ଜିଲ୍ଲାର ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଦେଖିଲି। ଏହି ନିର୍ବାଚନରେ ବିଜେଡ଼ିର ସଞ୍ଜୀବ କୁମାର ମଲ୍ଲିକ ନାମକ ଜଣେ ବ୍ୟକ୍ତି, ଯିଏକି ବିଜୟ ହାସଲ କରି ନିଜର ସ୍ଥାନ ବଜାୟ ରଖିଥିଲେ। ସରିଲା। ଏହି ଉଦାହରଣ ଗୁଡ଼ିକ ଦର୍ଶାଏ ଯେ କିପରି ଭାରତୀୟ ନାଗରିକମାନେ ପ୍ରତ୍ୟକ୍ଷ ମତଦାନ ମାଧ୍ୟମରେ ଜାତୀୟ ସ୍ତର ବୋଲେ ଯେଉଁଟା MP ଆଉ ରାଜ୍ୟ ସ୍ତର ଯେଉଁଟାକୁ MLA ନିର୍ବାଚନରେ ଅଂଶଗ୍ରହଣ କରନ୍ତି, ଯାହା ଦେଶର ଗଣତାନ୍ତ୍ରିକ ନେତୃତ୍ୱ ଗଠନରେ ସାହାଯ୍ୟ ମଧ୍ୟ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏହି ପାଠର ସମସ୍ତ ପ୍ରଶ୍ନ ଉତ୍ତରକୁ ଏଠି ଆମେ କମ୍ପ୍ଲିଟ୍ କରିଦେଲେ। ଆଶା କରୁଛି କ୍ଲାସଟା ସମସ୍ତଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଚାଲ ପିଲେ, ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank so much.